ପାୱାର ଦେଇଥିଲା, ତମେ ୟାର ଜବାବ ନିଅ। ଏବଂ 13 ଦିନ ପରେ 22 ଏପ୍ରିଲ 2025 ଭାରତୀୟ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ବାଇଶରଣ ନିକଟ ପହଲଗାଁ ଠାରେ 26 ଜଣଙ୍କୁ ହତ୍ୟା କଲେ। ଏ ଅପାରଗ ପ୍ରାଇମ ମିନିଷ୍ଟର ଯେତେବେଳେ 20 ବର୍ଷ ଅଦିଲ ଅହମ୍ମଦ ଭାରତୀୟ ସିଆରପିଏଫ ଯବାନ ଗାଡ଼ିକୁ 350 କିଲୋ ବିସ୍ଫୋଟକକୁ 78 ଗାଡ଼ିରେ ମାଡ଼ କରି ମରିଥିଲେ ଆମର 40 ଜଣ ଯବାନ, ତାର ଜବାବ 13 ଦିନ ପରେ ନିଆଯାଇଥିଲା। ଦୁଃଖର ବିଷୟ।